ଏମ୍ପିସି ଅଟୋନମସ୍ କଲେଜକୁ ଅଚାନକ ପରିଦର୍ଶନରେ ଆସିଥିବା ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମହାବିଦ୍ୟାଳୟକୁ ପରିଦର୍ଶନରେ ଆସି ଏହାର ବିଭିନ୍ନ ବିଭାଗକୁ ପରିଦର୍ଶନ କରିଥିଲେ। ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ପରିଦର୍ଶନ କରିବା ସହିତ ଏହା ଆଗକୁ କିପରି ଉନ୍ନତି ପଥରେ ଅଗ୍ରସର ହୋଇପାରିବ, ସେହି ବିଷୟରେ ସମସ୍ତ ବିଭାଗୀୟ କାର୍ଯ୍ୟମୁଖ୍ୟମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହା ବ୍ୟତୀତ ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ସହିତ କିଛି ଆଲୋଚନା ମଧ୍ୟ କରିଥିଲେ। ବିଦ୍ୟାଳୟର ଛାତ୍ରନେତା ଶ୍ରୀ ଅଭିଷେକ କବାଟ ଏବଂ ତୋଫାନ କୁମାର ହେମ୍ବ୍ରମଙ୍କ ନେତୃତ୍ୱରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ସଚିବ ଶ୍ରୀ ଶାଶ୍ୱତ ମିଶ୍ରଙ୍କୁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ଛାତ୍ରମାନଙ୍କ ମଧ୍ୟରୁ ସୁରେନ୍ଦ୍ର ମୁର୍ମୁ, ଅରବିନ୍ଦ ପ୍ରଧାନ, ନଳିନୀକାନ୍ତ ଜେନା, ଦେବଭାସ୍କର ମହାପାତ୍ର, ରାଜେନ୍ଦ୍ର ପାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରୁ ସାବିତ୍ରୀ ହେମ୍ବ୍ରମ, ଶୁଭଶ୍ରୀ ମହାନା, ଅଭିଷ୍ପା ପ୍ରଧାନ, ସୁକନ୍ୟା କମିଳା ପ୍ରମୁଖ ସହଯୋଗ କରିଥିଲେ। Bureau report, Basudha media.